ସର୍ବସମ୍ମୁଖରେ ଦୁଷ୍କର୍ମକାରୀଙ୍କୁ ମୁଣ୍ଡ କାଟର ଦଣ୍ଡ। 13 ବର୍ଷର ଝିଅକୁ 30ରୁ ଅଧିକ ଜଣ ମିଶି କରିଲେ ଗଣଧର୍ଷଣ। ଭାରତରେ ପ୍ରତ୍ୟେକ ଦିନ 86ରୁ 90 ଜଣକୁ ଦୁଷ୍କର୍ମ କରାଯାଉଛି। ତିନିଥର ବହୁମତ ନେଇ ସରକାର ଗଢ଼ିଥିବା ଏନ୍ଡିଏ କାହିଁକି ଏତେ ଦୁଷ୍କର୍ମକାରୀ ବିରୋଧରେ ଆଣୁନି କଡ଼ା କାର୍ଯ୍ୟାନୁଷ୍ଠାନ? ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଝିଅଟିଏ ଅଛି କି? ଆପଣ ତାକୁ ପାଠଶାଠ ପଢ଼େଇ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି କି? ଆପଣ କ'ଣ ସରକାରଙ୍କର ବେଟି ବଚାଅ ବେଟି ପଢ଼ାଅ ଡାଇଲଗକୁ ଗମ୍ଭୀରତାର ସହ ନେଇଛନ୍ତି କି? ତାହେଲେ ଆପଣ ବଡ଼ ଭୁଲ କରିଛନ୍ତି। ଯଦି ନିଜେ ଆଉ ନିଜ ଝିଅକୁ ସୁରକ୍ଷିତ ରଖିବାକୁ ଚାହାନ୍ତି, ତାହେଲେ ତାକୁ ମୂର୍ଖ କରନ୍ତୁ ଆଉ ନିଜ ଘରେ ବନ୍ଦୀ ଭଳି ରଖନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ ଆମ କଥା ଟିକେ ଅଖାଡୁଆ ଲାଗିପାରେ କିମ୍ବା ଆପଣ ରାଗି ପାରନ୍ତି, ଆମ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ହେଲେ ପୁରା ଭିଡିଓ ଦେଖିଲେ ଆମେ ଏମିତି କାହିଁକି କହୁଛୁ ଆପଣ ଠିକ୍ ଜାଣିପାରିବେ। ବର୍ତ୍ତମାନ ସମୟରେ ଝିଅକୁ ମୋଟା ଅଙ୍କର ଯୌତୁକ ଦେଇ ବିବାହ କରିବା ପରିବାର ଲୋକଙ୍କ ପାଇଁ ଚିନ୍ତାର ବିଷୟ ନୁହେଁ। ବର୍ତ୍ତମାନ ସମୟରେ ଗରିବ ହେଉ କି ଧନୀ, ନିଜ ଝିଅଟିକୁ ଶରୀର ଲୋଭୀ ନରରାକ୍ଷସଙ୍କ ପାଖରୁ କିପରି ସୁରକ୍ଷା ଦେଇ ହେବ ତାକୁ ନେଇ ଚିନ୍ତାରେ ରହୁଛନ୍ତି ଲୋକେ। ଦେଶ ହେଉ କି ରାଜ୍ୟ, ଯେତେ ଆଧୁନିକ ହେଉଛି ଝିଅମାନେ ସେତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ରାସ୍ତାଘାଟ, ସ୍କୁଲ, କଲେଜ, ପର୍ଯ୍ୟଟନସ୍ଥଳୀ ବି କୌଣସି ସମ୍ପର୍କୀୟ ଘର କଥା କୁହନ୍ତୁ, ଏବେ କେଉଁଠି ବି ଝିଅଟିଏ ସୁରକ୍ଷିତ ବୋଲି ଭାବନ୍ତୁ ନାହିଁ। ଆପଣ ଯଦି ଭାରତୀୟ ନ୍ୟାୟ ବ୍ୟବସ୍ଥାର ଛାଟ ବା ସରକାର ଉପରେ ଭରସା କରୁଛନ୍ତି, ତାହେଲେ ଆପଣ ପୁରା ଭୁଲ କରୁଛନ୍ତି। ଦେଶ କୁହନ୍ତୁ ବା ଆମ ରାଜ୍ୟ କଥା କୁହନ୍ତୁ, ବର୍ତ୍ତମାନ ଝିଅଟିର ଜୀବନ ବା ଇଜ୍ଜତର ମୂଲ୍ୟ କେବଳ କେଇ ଜଣଙ୍କୁ ବାନ୍ଧି ଜେଲ୍ ପଠେଇବା ଆଉ ଗଳା ବାଟ ଦେଖି ସେମାନେ ବେଲ୍ ପାଇବା, ଇଏ ହେଉଛି ପ୍ରକୃତ ନ୍ୟାୟ। ନହେଲେ ଆଉ କିଛି ଘଟଣା ଘଟେଇ ସେ ଘଟଣାକୁ ଲୋକଙ୍କ ମନରୁ ସିଧା ସିଧା ହଜେଇ ଦେବା ପାଇଁ ପ୍ରୟାସ କରାଯିବ। ଦର୍ଶକ ବନ୍ଧୁ, ରାଜସ୍ଥାନର ଶ୍ରୀ ଗଙ୍ଗାନଗର ନିକଟରେ ଜଣେ 13 ବର୍ଷୀୟ ନାବାଳିକା ଛୋଟ ଝିଅକୁ 30ରୁ ଅଧିକ ଜଣ ଦୁଷ୍କର୍ମ କରିବା ଖବର ଏବେ ସାମ୍ନାକୁ ଆସିଛି। ନାରୀ ମାଂସଲୋଭୀ ନର ରାକ୍ଷସଙ୍କ ଶିକାର ହୋଇ ମେଡିକାଲ ବେଡ୍ରେ ପଡ଼ି ଆକୁଳ ଚିତ୍କାର କରୁଥିଲା ଏହି ଛୋଟ ଝିଅଟି। ଥରେ ଭାବି ଦେଖନ୍ତୁ, ହୋଟେଲ ରୁମ୍ରେ ପ୍ରଥମେ 3 ଅଟୋବାଲା, ପରେ 30ରୁ ଅଧିକ ଲୋକଙ୍କ ଦ୍ୱାରା ଧର୍ଷଣର ଶିକାର ହୋଇଥିବା ଝିଅଟି ଯେତେବେଳେ ଗୋଟିଏ ହୋଟେଲର ବନ୍ଦ ରୁମ୍ରେ ପଡ଼ିଥିବ, ତାକୁ କେମିତି କଷ୍ଟ ହୋଇଥିବ, କେତେ କଷ୍ଟ ହୋଇଥିବ। ଏଭଳି ଘଟଣା ଶୁଣି ଲାଗୁଛି ମାନବିକତା ତ ଆଉ ଜମା ନାହିଁ। ଏହା ସହ ଭାରତୀୟ ଆଇନ ଓ ଦଣ୍ଡ ବ୍ୟବସ୍ଥା ଉପରେ ଶରୀର ଲୋଭୀ ପିଶାଚମାନଙ୍କର ଭୟ ସମ୍ପୂର୍ଣ୍ଣ ଛାଡ଼ିଯାଇଛି। କୋଳହ ଦଣ୍ଡ ବ୍ୟବସ୍ଥା ପାଇଁ ଦେଶରେ ଏଭଳି ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଘଟଣା ଘଟୁଛି। ଅନେକ ରାଜ୍ୟରେ ଏବେ ଡବଲ ଇଞ୍ଜିନ ସରକାର ଚାଲୁଛି। କେନ୍ଦ୍ରରେ ତିନିଥର ଏନ୍ଡିଏ ସଂଖ୍ୟାଗରିଷ୍ଠତା ସହ ସରକାର ଗଢ଼ିଛି, କିନ୍ତୁ ମହିଳାଙ୍କ ପ୍ରତି ଅତ୍ୟାଚାର କମିବା ବଦଳରେ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିଛି। ଯେଉଁ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ସେଠି ଅଧିକ ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ସେ ରାଜସ୍ଥାନ କୁହନ୍ତୁ କି ଓଡ଼ିଶା ଅବା ମହାରାଷ୍ଟ୍ର, ଓଡ଼ିଶାର କେନ୍ଦୁଝର, ବ୍ରହ୍ମପୁର, ନିମାପଡ଼ା, ଏପରିକି ରାଜଧାନୀରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନ୍ୟାୟ ସ୍ୱରୂପ କେବଳ ଗିରଫଦାରୀ ହିଁ ମିଳିଛି। ନିକଟରେ ରାୟଗଡ଼ା କଲ୍ୟାଣସିଂହପୁରରେ ଯେଉଁଭଳି ଯୁବତୀଙ୍କୁ ନିର୍ବସ୍ତ୍ର କରାଗଲା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦୁଷ୍କର୍ମ ସହ ଯେଉଁଭଳି ହତ୍ୟା କରାଗଲା, ତାହାର ଛବି ତୁଣ୍ଡରେ ଧରିଲା ବେଳକୁ ଛାତି ଥରିଯାଉଛି। ଏହା କେବଳ ଦୁର୍ବଳ ଆଇନ ବ୍ୟବସ୍ଥା ଆଉ ଡବଲ ଇଞ୍ଜିନ ସରକାରର ଅପାରଗତା ପାଇଁ ଘଟୁଛି ବୋଲି ଲୋକେ କହୁଛନ୍ତି। ରାଜସ୍ଥାନର 13 ବର୍ଷୀୟ ସେ ଝିଅର ଭୁଲ ଏତିକି ଥିଲା ଯେ ସେ ଜଣେ ଝିଅ ଆଉ ଘରୁ ଯିବା ପାଇଁ ସେ ଅଟୋଟିକୁ ଭଡ଼ା କରିଥିଲା। ହେଲେ ସେ ଜାଣିନଥିଲେ ଯେ ସେ ଯେଉଁ ଅଟୋରେ ବସୁଛନ୍ତି ତାଙ୍କୁ ଜଣେ ମଣିଷ ନୁହେଁ, ଜଣେ ମଣିଷ ଶରୀର ଲୋଭୀ ବା ନାରୀ ମାଂସ ଲୋଭୀ ରାକ୍ଷସ ଚଲାଉଛି ବୋଲି। ଅଟୋ ଚାଳକ ଝିଅଟିକୁ ଘରେ ପହଞ୍ଚାଇବା ବଦଳରେ ଆଉ ଦୁଇ ସାଙ୍ଗଙ୍କୁ ଡାକି ଝିଅଟିକୁ ବାରମ୍ବାର ଧର୍ଷଣ କରିବା ପରେ ହୋଟେଲରେ ବିକ୍ରି କରିଦେଲା। ଆଉ 30ରୁ ଅଧିକ ନର ରାକ୍ଷସ 5 ଦିନ ତାର ଶରୀରକୁ ଝୁଣି ଖାଇଲେ। ଏହାରି ଜବାବରେ ପୀଡ଼ିତାକୁ ରାଜସ୍ଥାନ ଡବଲ ଇଞ୍ଜିନ ସରକାର କ'ଣ ନ୍ୟାୟ ଦେଲା ଜାଣନ୍ତି? ତାହା ହେଲା ହୋଟେଲ ଉପରେ ବୁଲଡୋଜର ଚାଲିଲା ଆଉ କିଛି ଅଭିଯୁକ୍ତ ଗିରଫ ହେଲେ, ବାସ୍ କାମ ସରିଲା। ଏଭଳି ଘଟଣା ଦେଶ ତଥା ରାଜ୍ୟରେ ବଢ଼ି ଚାଲିଥିବା ବେଳେ ଅଭିଯୁକ୍ତମାନେ ଗିରଫ ପରେ ଦଣ୍ଡ ପାଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି ବା କିଛି ଅଭିଯୁକ୍ତ ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ଦେଖି ଓ ଦେଶର ମହାମହିମ ରାଷ୍ଟ୍ରପତି ଜଣେ ମହିଳା ହୋଇଥିବାରୁ ଦାବି ଉଠିଛି ଯେ ସେ ଏମିତି କିଛି ଆଇନ ଆଣନ୍ତୁ ଯାହାକି ଦୁଷ୍କର୍ମ ବା ନାରୀ ନିର୍ଯାତନା କାଣ୍ଡ କରିବା ତ ଦୂରର କଥା, ତାହା ବିଷୟରେ ଭାବିଲା ବେଳକୁ ବି ଲୋକଙ୍କ ଛାତି ଥରି ଉଠିବ। ତୁରନ୍ତ ଆକ୍ସନ ସହ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ମିଳୁ ବୋଲି ଦାବି ମଧ୍ୟ ହେଉଛି। ଆମ ପଡ଼ୋଶୀ ଦେଶ ପାକିସ୍ତାନ ଓ ଚାଇନାରେ ଏଭଳି ଅପରାଧ ପାଇଁ ସିଧା ମୃତ୍ୟୁଦଣ୍ଡ ରହିଥିବା ବେଳେ ଆମେ କାହିଁକି କୋଳହ ଦେଉଛେ, ଏନେଇ ଉଠୁଛି ପ୍ରଶ୍ନ। କ'ଣ ପାଇଁ ଏ ସରକାର ତିନିଥର ସଂଖ୍ୟାଗରିଷ୍ଠତା ପାଇଁ ମଧ୍ୟ କଡ଼ା ଆଇନ ଆଣୁନାହିଁ? କେବଳ ଚୀନ କି ପାକିସ୍ତାନ ନୁହେଁ, ସାଉଦି ଆରବରେ ଦୁଷ୍କର୍ମକାରୀଙ୍କ ସର୍ବସମ୍ମୁଖରେ ମୁଣ୍ଡକାଟ କରାଯିବାର କିମ୍ବା ବାଲିରେ ପୋତି ଦିଆଯିବାର ଆଇନ ରହିଛି ବୋଲି କୁହାଯାଉଛି। ଉତ୍ତର କୋରିଆରେ ଫାୟାରିଂ କରିଦିଆଯାଏ ବୋଲି କୁହାଯାଏ। ଆଫଗାନିସ୍ତାନରେ ଫାଶୀ କିମ୍ବା ସିଧା ଗୁଳି କରାଯାଏ। ମିଶର ଓ ଇରାନରେ ତୁରନ୍ତ ଫାଶୀ ଦିଆଯାଏ। ସେହିଭଳି ଆମେରିକାରେ ମଧ୍ୟ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଏଠି ଆଜୀବନ କାରାଦଣ୍ଡ ସହ ଫାଶୀ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଆପଣମାନେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଆମ ଭାରତରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ କିଛି ଏପରି କଡ଼ା ଆଇନ ଆଣିବାର ଆବଶ୍ୟକତା ଅଛି କି ନାହିଁ? ଯଦି ହଁ, ତେବେ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଲେଖନ୍ତୁ ଏବଂ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଡବଲ ଇଞ୍ଜିନ୍ ସରକାରର ଆଖି ଖୋଲିବ ଏବଂ ଅନ୍ତତଃ ପକ୍ଷେ ଆମ ରାଜ୍ୟରେ ମଧ୍ୟ ଅନେକ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏବଂ ଆମ ରାଜ୍ୟ ସରକାର ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିବେ ଏବଂ ଆଇନ ମନ୍ତ୍ରୀ କେବଳ ତଦନ୍ତ ଚାଲିଛି, ଦଣ୍ଡ ଦିଆଯାଉଛି ବୋଲି କହି ନ ଖସିଯାଇ ଏମିତି କିଛି କଠୋର ବ୍ୟବସ୍ଥା କରିବେ ଯେଉଁଥିରେ ଅପରାଧୀମାନଙ୍କୁ ଭୟ ଲାଗିବ। ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।